ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ଦାସ, ଘର ନାୟକବନ୍ଧ, ବ୍ଲକ ବାହାନଗା, ଜିଲ୍ଲା ବାଲେଶ୍ୱର, ଥାନା ସୋର।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛି, ମୋର ଏଇ ଯେଉଁ ପ୍ଲାଣ୍ଟଟା ଏମାନେ ଯେଉଁ କରିଛନ୍ତି, ମୋର ଫାର୍ମ ମୁଁ କରିଲି ମାତ୍ର 4 ବ୍ୟାଚ୍ ହେଲା, ମାନେ ବିଗତ 6 ମାସ ଭିତରେ ଫାର୍ମ ତିଆରି ହେଇଛି। ମୁଁ ଏଥିରେ ସେଣ୍ଟ୍ରାଲ ଲୋନ୍ କରିଛି, ମୁଁ ଲକ୍ଷେ 72 ଭଳିଆ ଲୋନ୍ ହେଇଛି। ଲୋନ୍ ଭିତରେ ମୁଁ ଟୋଟାଲି ଖର୍ଚ୍ଚ କରିଛି ୟା ଦେହର 10 ଲକ୍ଷରୁ ଏବଭ ଟଙ୍କା ଖର୍ଚ୍ଚ କରିଛି। ମୁଁ ଖର୍ଚ୍ଚ କଲା ପରେ ଏଇ ଯେଉଁ ପ୍ଲାଣ୍ଟଟା ବସେଇଲା, ସମ୍ପୂର୍ଣ୍ଣ ବେଆଇନ ଭାବରେ ସେ ପ୍ଲାଣ୍ଟ ବସେଇଛି। ବସେଇବା ଦ୍ୱାରା ମୋର କ୍ଷତି ହେଉଛି ଯେ ବ୍ୟାଚ୍ରୁ ପ୍ରତ୍ୟେକ ବ୍ୟାଚ୍ ମୁଁ 50,000ରୁ ଏବଭ ଟଙ୍କା ମୁଁ ଲସ୍ ଖାଉଛି। ଲସ୍ ଖାଇବା ଭିତରେ ମୁଁ ଗୋଟେ ଗାଉଁଲ ଯେତିକି ଗାଉଁଲି ସୁଧିଆ ଆଣିଛି ଲୋକଙ୍କଠୁ, ସେ ଟଙ୍କା ବି ସୁଝି ପାରୁନାହିଁ କି ମୋ ଫାର୍ମ ବି ଆର୍ଥିକ ଅବସ୍ଥା ମୋର ଭଲ ଆଦୌ ନାହିଁ। ଆଉ ବାକି ପାଖକୁ ଯେଉଁ ଭିଡ଼ିକି ଯେଉଁ ମାଲଟା ଯେଉଁ ଢାଳୁଛନ୍ତି, ସେଠି ମୋ ଗଡ଼ିଆରେ ବି ମୁଁ 2 ଲକ୍ଷ ଟଙ୍କା ଭଳିଆ ଇନଭେଷ୍ଟ ହେଇଛି ସେ ଗଡ଼ିଆରେ। ଗଡ଼ିଆରେ ବି ମାଛ ଚାଷ ଟୋଟାଲ୍ ନଷ୍ଟ ହେଇକି ପଡ଼ିଛି। ମାଛ ଚାଷ କରି ହେଉନାହିଁ। ସେଥିରେ ବି ଆମେ କମ୍ପ୍ଲେନ୍ ବି ବହୁତ ଜାଗା ଦେଇଛୁ, ଏମିତି ଆର୍ I, ତହସିଲଦାର, ଆମର କଲେକ୍ଟର, ସବ୍ କଲେକ୍ଟର, ଏମାନଙ୍କୁ ସବୁ ଦିଆହେଇଛି। ଦେବା ଭିତରେ କେହି କିଛି ରିପ୍ଲାଏ ଆମର ଏଯାଏ ଆସିନାହିଁ। ତାପରେ ପ୍ଲାଣ୍ଟରେ ବି ଯାଇକି ମୁଁ 2 3 ଥର ତାଙ୍କୁ ଜଣେଇଲିଣି ଯେ ମୋର ଏଇ ଜିନିଷ କ୍ଷତି ହେଉଛି, ସେ କ୍ଷତି ଦ୍ୱାରା ତୁମେ କିଛି ତ ଗୋଟେ ଇଏ କର। ସିଏ ତାଙ୍କର ମୋତେ ଡାଇରେକ୍ଟ ଧମକ ଦେଉଛନ୍ତି ଯେ ଆମେ ଫାୟାରିଂ କରିଦେବୁ, କିଛି ଏଠି ପାଟି ଖୋଲିବ ନାହିଁ, ଏଇ ଟାଇପ୍ର ସବୁ କରୁଛନ୍ତି।
ଆପଣ ଚାହୁଁଛନ୍ତି କ'ଣ? ଏମାନେ ଏଇ ଯେଉଁ ଇଲିଗାଲ ଯେଉଁ କାମ କରୁଛନ୍ତି, ଆପଣଙ୍କୁ ଯେଉଁ ହଇରାଣ କରୁଛନ୍ତି, ଆପଣ ଯେଉଁ ଆର୍ଥିକ ଖର୍ଚ୍ଚ ସବୁ ହେଉଛି କି ସୁବିଧା ବି ଆପଣ ପାଉନାହାନ୍ତି, ତ ଆପଣ ଚାହୁଁଛନ୍ତି କ'ଣ ଏଇନା?
ମୁଁ ଏତିକି ଚାହୁଁଛି, ଯେଉଁ ଆମେ ଯେଉଁ ଆଇନ ବାଟକୁ ଯାଇଛୁ, ଆଇନ ଆମକୁ ଠିକ୍ ନ୍ୟାୟ ଦେଉ। ଆମେ ସେ ନ୍ୟାୟଟାକୁ ଚାହୁଁଛୁ, ଆଉ କିଛି ନାହିଁ।
ଧନ୍ୟବାଦ ସାର୍। ମାଉସୀ, ଆପଣଙ୍କ ପରିଚୟ?
ଗୀତାଞ୍ଜଳି ଦାସ।
କ'ଣ କହିବେ ଆପଣ?
ଆପଣ କହିବାକୁ ଚାହୁଁ ଯେ ମୁଁ ରୋଷେଇ କରୁଛି, କିନ୍ତୁ ଖାଇପାରୁନି।
କ'ଣ ପାଇଁ?
କସରତ ଚଲେଇଛନ୍ତି। କହିଲା ବେଳକୁ ଆଉ ତେରାମନି ମାରା କରୁଛନ୍ତି, ମାଟି ପିତା ଆସୁଛନ୍ତି, ଦୁନିଆ କଥା କହୁଛନ୍ତି। ତୁ ନର ରାସ୍ତା ଧୋଇ ତୁ ଅଟକେଇବୁ, ପବନ ଆସୁଛି ତୋ ବାଡ଼ୁ ତୁ ଅଟକା, ଆମ ଜାଗା ପରେ ଆମେ କରିବୁ। ଆଉ ଭାତରେ ଯେତେ ଗୁଣ୍ଡ ଭର୍ତ୍ତି ହେଲା, ଯାଇକି ପହଞ୍ଚିଲେ, ସେ ତାଙ୍କର ଏଇ କଥା କହିଲେ, ଆମର ବଳ ନାହିଁ, ମୁଁ କ'ଣ କରିବି, ମୁଁ ଖାଇପାରୁନି, ଆଉ ନ ରହିପାରେ ନହେଲେ ଚାଲିବ, କ'ଣ କରିବି? ଆଉ ଘରେ ମୁଁ ରହିଲିଣି 40 45 ବର୍ଷ ହେଲା। 45 ବର୍ଷ ଭିତରେ ସେ ତାର ଏବେ ଆସିକି ସେ ତାର ଏଇ କଥା କହୁଛି। ମୁଁ କହିଲାକୁ ସେ ତାର ଏଇ କଥା କହୁଛି, କହୁଛି ରାସ୍ତା ଧୂଳି ବନ୍ଦ କର, ଦୁନିଆର କଷ ଚାଲିଛି ତା ବନ୍ଦ କର, ଆଉ ମୋ ଜାଗାରେ ମୁଁ କରୁଛି, ତୋ ଜାଗା ତୁ କହିବୁ କଥା। ମୁଁ ଧୂଳି ଯାଉଛି, ପବନ ଯାଉଛି, ତୁ ତୋର ଅଟକେ ଦେ। ଆଉ ମୁଁ କଷ ଚାଲିଲେ ଆହୁରି 5ଟା ବସେଇବି, 10ଟା ବସେଇବି। ମୋ ଜାଗା ଉପରେ ମୁଁ ଯାହା କରିବି, ତୁ କିଛି ମୋତେ କହିପାରିବୁନି। କ'ଣ ପାଇଁ ତୁ କହିତେ ଯିବୁ? ତୁ ଯାହା କିସ କରିବୁ, ତୁ ମିଡ଼ିଆ ଯାହା କର, ତୁ ପୋଲିସ ଯାହା କର, ତୁ କେସ୍ କର, ତୁ ଯାହା କିଛି କରିପାରିବୁ। ମୋତେ ଏଇ କଥା ତାର ଜମି ମାଲିକ ବାଲା କହିଲା। ମୋର ସେଠୁ ରାତିରେ କିସ କରି ଗାଧୁଆଳେ ଗାଧେଇ ଖାଇତେ ବସିଥିଲେ, ଗଡ଼ିଆ ଫିମ୍ପାଡ଼ି ଫିମ୍ପାଡ଼ି ଦେଇକି ଆମର ଆସି ରୋଡ଼ ଆଣିକରି ବସିଲେ। ବସି ଘରେ କହିଲାକୁ ତାଙ୍କ ବାପା ତାଙ୍କ ନିରନକୁ ସେ ଜାଣିପାରୁନି, ସେ କିଛି କହୁନାହାନ୍ତି, କହୁଛନ୍ତି କିସ କରିବି। ସେ ତା ଦୌଡ଼ୁଛନ୍ତି, କେସ୍ ପତ୍ର ଦୁନିଆ ଲୋକ ଦୌଡ଼ୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି। ଆମେ ଯେତେ ଆଡ଼କୁ ଯାହା ଦେଇଛୁ, କେହି ଆମ କଥା ହେଲା କହୁନାହାନ୍ତି କି କେହି ଶୁଣୁନାହାନ୍ତି। ଆମେ ଆଉ କିସ କରିପାରିବୁ? ଶେଷରେ ଆମେ କେତେ ଆସନ ନେବା ପାଇଁ ଚାହୁଁ, କାରଣ ହେଇପାରୁନି। କାଲି ରାତିଠୁ କ'ଣ କଲା, ଆସିକି ଆମେ ସଞ୍ଜ ଦେଇନୁ, ସେ ବସେଇଲା ଆଣି ଧାନ ମାଲ କୁକୁଡ଼ା ତୁ ଗାଧୁ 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 ତୁ କଚାଲା, ତା କୁକୁଡ଼ା ଛିଞ୍ଚତରେ ପଡ଼ିଗଲା। ଯେ ମେଡ଼ିସିନ ଦେଇ ଛୁଆ ବାହାରି ହେଇଛି। ମୁଁ ସେଠି କିସ କନି, ମୋତେ କହିଛି, ମା, ତୋ କୁକୁଡ଼ା ମେଡ଼ିସିନ ଦିଆହେଇଛି, ତୁ ଏତେ ଲକ୍ଷ୍ୟ କରୁଛୁ। ମୁଁ ଯାଇଛି ମେଡ଼ିସିନ ଘର ଭିତରୁ, ଝିଅ କୁକୁଡ଼ା ଏତେ ଗାଧୁଆ ଦେଇ ପଡ଼ିଗଲେ। ମୁଁ ଅଣଉପାୟ ତାଙ୍କୁ କହିନି, ମୁଁ କ'ଣ ପାଇଁ ତୁମେ ଏତେ ଜୋର କହିଲେ? ଆମ ଜାଗାରେ ଆମେ ପିଟୁ, ତୁମ ଜାଗା ପିଟୁ, ଆମ ଜାଗାରେ ଆମେ ପିଟିବୁ, ଆମ ଜାଗାରେ ଆମେ ଯାହା କରିବୁ, ତୁମେ କହିବୁ, ତୁମେ କିଏ? ତୁ କହିଲେ ତୋ ଜାଗା ତୁ କହିବୁ, ଆମ ତ କଥାବାର୍ତ୍ତା କରିପାରିବୁନି କହି କୁକୁଡ଼ା ତା ଥୋଳିଗଲେ। ମୁଁ ନପାରି ଆସ ନପାରି ମୁଁ ପୁଅକୁ ଫୋନ୍ କଲି। ପୁଅକୁ ଯେମିତି ଫୋନ୍ କଲି, ସେଇଠୁ ଛୁଆ ଆସିଲେ। ଆସିଲା ବେଳକୁ ସେ ତାର ସବୁ ଦୌଡ଼ିକି ପଳେଇ ପଳା ଗଲେ, ଜଣିଏ ରହିଲା। ତାକୁ ଆମେ କହିଲେ, କହିଲେ ତୁମ ଘର ମାଲିକଙ୍କୁ ଡାକ, କ'ଣ ପାଇଁ ଏତେ ହେଉଛି? ଯଦି ହେଇଛି, ଆମେ ତ କୌଣସି କିଛି ଡିସାଇଡ଼ କଲନି। ଆମେ ଯେତିକି କହିଲେ, ଆମେ ବସେଇଛେ, ତୁମେ ଆମେ ବସିଲେ ଆମ ଜାଗାରେ ବସୁ, ଆମେ ଯାହା କରିବୁ, ତୁମେ ଆମକୁ କହିବ କିଏ? ଆମେ କାହାକୁ ଡରିବୁନି, ଆମେ ଆହୁରି 10ଟା ବସେଇବୁ। ଆମର ଭାତ ରାନ୍ଧିକି କେମିତି ଖାଇପାରୁନୁ ତ ଠିକ୍ ଦ୍ୱିପହରେ ହେଇଯାଉଛି, ପବନ ଦେଉଛି, ସେଇ ଟାଇମ୍ରେ ମେସିନ୍ଟା ଚଲେଇ ଦେଉଛନ୍ତି। ଯେତିକି ଲୋକ ଆସୁଛନ୍ତି ସବୁ ବସିଛନ୍ତି ବାଡ଼ ପାଖର। ଆମର ମୁଁ ଗରିବ ଲୋକ, ଅଭାବୀ ଲୋକ, ମୁଁ କରିପାରୁନି, ଗାଧୁଆ କରିପାରୁନି, ଛୁଆ ଆମର ରହିପାରୁନି, ପଳେଇ ଯାଉଛନ୍ତି, ଝିଅ ଗୁଡ଼ା ରହିପାରୁନି। ମୁଁ 40 45 ବର୍ଷ ହେଲା ଆସିକି ରହିଲିଣି। ଆଉ ସେଇ ଭିତରେ ସେ କିସ କରୁଛି ନା, ଛୁଆ ଛୁଆଙ୍କୁ ଲେବର କିସ ଏ କାଛି ପ୍ୟାଣ୍ଟ କିଏ ପିନ୍ଧିକି ଗାଧଉଛି, ଏ ଗାଧେଇତେ ଆମେ ତ ଗନ୍ଧ ଦେଇପାରୁନି, ଆମେ ବି ଗାଧେଇ ପାରୁନୁ। ଗଡ଼ିଆ ତ ଘର ଆଗର, ଆଉ ଝାଡ଼ା ଫେରିକି ପାଣି ଫାଣି ପାଣି ଦେଇପାରୁ। ଆମର ତ କିଛି ନାହିଁ, ଗରିବ ଲୋକ, ମୁଁ କେମିତି କିସ କରିପାରିବି? ସବୁ ଏଇଭଳିଆ ଅବସ୍ଥା ଭିତରେ ସେ ତାର ମାନୁନି। ଯେତେ କହିବାକୁ ମାଟି ପିଟେ ଦୋହଡ଼ିକି ଅଛି। ସାନ ପୁଅଟି ମୋର ଟିକେ ଭର ବେଳକୁ ଦେଖିଲା ବେଳକୁ, ତାକୁ ଦେଖିଲାକୁ ନିଆଁ ଭଳିଆ ଇଏ ତା ପଦେ କହିଲାକୁ ବାପା କହୁଛି ରହ ରହ ଥାଉ। ଥାମିଲା ବେଳକୁ ମୋତେ କହିଯାଇଛି, ମା ତୁ ଜଗି ତ, ମୁଁ କାଲି ଯିବା ଭିତରେ ମୁଁ କହୁଛି ରୁହ ରୁହ ରୁହ, ଏତେ ଯୋଉ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଯଦୁନାଥ ଦାସ।
ସାର୍।
ଘର ନାୟକବନ୍ଧ ଆଉ ଥାନା ସୋର, ଜିଲ୍ଲା ବାଲେଶ୍ୱର।
ସାର୍, ଆପଣଙ୍କ ଅସୁବିଧା କ'ଣ ରହିଛି?
ମୋର ଅସୁବିଧା ରହିଛି ଏଠି ଯେଉଁ ମିକ୍ସଚର୍ ମେସିନ୍ଟା ପକେଇଛନ୍ତି ମୋ ରୋଷେଇ ଘର ପାଖର ଆଉ ମୋ ଚାଷ ଜମି ପାଖର, ଆଉ ଏଇ ଯେଉଁ ଗୁଣ୍ଡ ଆଉ ଯେଉଁ ଭାଇବ୍ରେସନ୍ ୟା ହେବା ହେତୁ ଆଉ ମୋର ବହୁତ କିଛି କ୍ଷତି ହେଉଛି। ଆଉ ସେମିତି ସେ ତାଙ୍କର ନିରାପଦ ଜିନିଷ କିଛି କରିନାହାନ୍ତି ସେଇ।
କେତେ ଦିନରୁ ଏଗୁଡ଼ା ଚାଲିଛି ତାଙ୍କର?
ତାଙ୍କର ଏଇଟା ଚାଲିଲାଣି, ମାସେ ଭିତରେ ଚାଲିଲାଣି। ଆସିକି ଠିକ୍ କରୁଛନ୍ତି। ଏଇଠି 10-15 ଦିନ ହେଲା ଚଲେଇଛନ୍ତି ସେ ମେସିନ୍। ଆଉ ମୁଁ ତାଙ୍କୁ କହିଲା ବେଳକୁ ସେ ମୋ କଥା ମାନୁନାହାନ୍ତି। ଆଉ ତାପରେ ମୁଁ କଲେକ୍ଟରଙ୍କୁ ଜଣେଇନି, ଏକୁନି, କେହି ମୋ କଥା ଶୁଣୁନାହାନ୍ତି।
ହଉ, ଆପଣ ଚାହୁଁଛନ୍ତି କ'ଣ ଏର?
ମୁଁ ଚାହୁଁଛି ଏଇ ଜିନିଷ ଏଠି ନ ହେଇକି ଏଠି ଉଠିଯିବାଟା ଭଲ। ଆଉ ଆମେ ଏଠି ଆଉ ଯଦି ଏଇ ଜିନିଷ ହୁଏ, ଆମେ ଗଣ୍ଡେ ରାନ୍ଧିକି ଖାଇପାରିବାନି ଆଉ ଚାଷବାସ କରିପାରିବାନି। ଏଠି ମୁଁ 40 ବର୍ଷ ହେଲା ଆସିକି ମୋର କ'ଣ ଫାଇଦା ମିଳିବ? ମୋର ତ ସବୁ ନଷ୍ଟ ହେଇଗଲା। ଆଉ ମୋ କୁଟୁମ୍ବ କେମିତି ମୁଁ ସମ୍ଭାଳିବି?
କେମିତି କେତେ କ'ଣ ଟଙ୍କା ଖର୍ଚ୍ଚ ହେଇଛି ଯୋଉ ଆପଣ ଯୋଉ ସବୁ ଜିନିଷ କରିଛନ୍ତି ଯୋଉ
ମୋର ଏ ଜମି ଏଇ ଯେଉଁଟା ସେ ପକେଇଛନ୍ତି ତା ପାଖକୁ ଲଗେଇକି ମୋର ଜମି ଅଛି 4 ଏକର ଅଛି। 4 ଏକର ଧାନ ହେଉଛି 2 ଏକର, ଆଉ ବାଇଗଣ ଅନ୍ୟାନ୍ୟ ପନିପରିବା ଆସୁଛି 1 ଏକର, ଆଉ ମାଛ ରହିଛନ୍ତି 5-7 ଗୁଣ୍ଠର। ତା ଭିତରେ ଗୋଟେ ଫାର୍ମ ରହିଛି, ଏ କୁକୁଡ଼ା ଫାର୍ମ ଗୋଟେ ରହିଛି, ଆଉ 2ଟା ଫାର୍ମ ବି ଅଛି। ଆଉ ଏସବୁ ଆମେ କରିପାରିବାନି। ଗୋରୁ ଛେଳି ଗୁଡ଼ାଏ ଅଛନ୍ତି।
ମାନେ ଆର ଯୋଉ ବାୟୁ ସବୁ ପ୍ରଦୂଷଣ ହଉଛି, ଆ ଭିତରୁ ବହୁତ ଗୁଡ଼ା ଜିନିଷ ଆପଣ ନଷ୍ଟ ହେଇଛି, ଆପଣ ପଇସା ବି ଖର୍ଚ୍ଚ ହେଇଛି।
ପ୍ରଦୂଷଣ ହଉଛି।
ଆପଣ ଗୋଟେ ଚାଷୀ ଲୋକ ଅଛନ୍ତି, କେତେ କ'ଣ କଷ୍ଟ କରି ଟଙ୍କା ପଇସା ଯୋଗାଡ଼ କରି ବହୁତ ଗୁଡ଼ା ଜିନିଷ କରିଛନ୍ତି। ଆପଣ ଚାହୁଁଛନ୍ତି ଯେ ଏଇ ଜିନିଷଟାକୁ ଏଠି ବନ୍ଦ କରି, ଆଉ ଇଏ ତ ଲିଗାଲ ବେସ୍ରେ ନାହିଁ ବୋଧେ, ଲିଗାଲ ବେସ୍ରେ ଅଛି ବୋଧେ?
ଏଠି ବନ୍ଦ କରାଯାଉ। ହଁ।
କିଛି ତ ପରମିଶନ ଆଙ୍କର ନାହିଁ ଯୋଉ କରିଛନ୍ତି।
ନା। ତାଙ୍କର ବୁଟ ମରା ହେଇନି କି ପରମିସନ ଆଣିନାହାନ୍ତି, କିଛି ହେଇନାହାନ୍ତି। ତାଙ୍କୁ କହିଲା ବେଳକୁ ସେ ଆହୁରି ଡେଙ୍ଗା ହଙ୍ଗାମ କରିବା ପାଇଁ ସେ ଲାଗୁଛି।
ମାଲିକ କିଏ?
ଏଠିର ଯୋଉ ମାଲିକ, ଯୋଉ କାମ ଯୋଉ କରୁଛନ୍ତି, ଏର ମାଲିକ କିଏ?
ମାଲିକଙ୍କୁ ମୁଁ ଖୋଜିଲିଣି, ମାଲିକ ମୋ ପାଖକୁ ଆସୁନାହାନ୍ତି। ବହୁତ ମାନେ ଇଏ ଯୋଉ ଲୋକର ଜମି ଅଛି, ସେ ଜମିବାଲାକୁ ମୁଁ କହିଲା ବେଳକୁ ସିଏ ମାରିବ, ପିଟିବ, ଇଏ କରିବ, ହାଣିବ, ଏଇଟା ଚଲେଇଛି ଆଉ।
ଆପଣଙ୍କୁ ଓଲଟା ଧମକ ଫମକ ଦଉଛନ୍ତି?
ଦଉଛନ୍ତି।
ଆଉ ଥାନା ଫାନା ଆପଣ ଯାଇ
ଆପଣ ଯୋଉ ଥାନାକୁ ଯାଇଥିଲେ, ଥାନା ବାଲା କିଛି ସହଯୋଗ କଲେ ନା?
ଥାନା ବାଲା ସହଯୋଗ କଲେନି। ଇଏ ମୁଁ ଗୋଟେ ଲେଖା କରିକି ଦେଇଥିଲି କଲେକ୍ଟରକୁ, ସିଏ ବି କିଛି ରିମାଣ୍ଡ ଆସିଲାନି। ତାପରେ ହେଉଛି ତହସିଲକି ଦେଇଥିଲି, ତାପରେ ହେଉଛି ଏସ୍ପିକି ଦିଆହେଇଛି। ଏ ବହୁତ କିଛି କରିକି ନା।
ଆପଣଙ୍କର କେହି ଶୁଣୁନାହାନ୍ତି? ଯଦି ଆପଣ ନ ଶୁଣିଲେ, ଆପଣ ଆଗାମୀ ଦିନରେ କ'ଣ କରିବା ଚାହୁଁ କରିବେ?
ଆଗାମୀ ଦିନରେ ଯଦି ସେମାନେ ନ ଆସୁଛନ୍ତି, କିଛି କରୁଛନ୍ତି, ତାପରେ ମୁଁ ଉପର କୋର୍ଟର ଟିକେ ଆଶ୍ରୟ ନେବି, ଯଦି ମୋ କଥା କେହି ଶୁଣିବେ।
ଯାହା ନ୍ୟାୟ ଅଛି, ଆଇନ ଉପରେ ଆପଣ ଯିବେ?
ଆଇନ
ଆଇନ ଉପରେ ଯିବି।
ଧନ୍ୟବାଦ ସାର୍।